ଏକ ଦୁଃଖଦ ଖବର ଆସି ପହଞ୍ଚୁଛି। ବିଶିଷ୍ଟ ସାହିତ୍ୟିକା ପଦ୍ମଶ୍ରୀ ବୀଣାପାଣି ମହାନ୍ତିଙ୍କ ପରଲୋକ। କଟକ ବାଦାମବାଡ଼ି ସ୍ଥିତ ବାସଭବନରେ ବୀଣାପାଣି ମହାନ୍ତିଙ୍କ ପରଲୋକ ହୋଇଥିବା ଖବର ଆସି ପହଞ୍ଚୁଛି। ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇଥିଲେ ବୀଣାପାଣି ମହାନ୍ତି। ଇଏ ଦୁଃଖଦ ଖବର ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ତବ୍ଧ କରୁଛି ଖବର, ସମସ୍ତେ ମର୍ମାହତ। ପଦ୍ମଶ୍ରୀ ବୀଣାପାଣି ମହାନ୍ତି ଆମ ଗହଣରେ ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଥିବା ଖବର ଆସି ପହଞ୍ଚୁଛି ଏବଂ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ସମ୍ମାନିତ ହୋଇଥିଲେ ବୀଣାପାଣି ମହାନ୍ତି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ଦୁଃଖଦ ଖବର ନିଶ୍ଚିତ ଭାବରେ, ପଦ୍ମଶ୍ରୀ ବୀଣାପାଣି ମହାନ୍ତି ଆମ ଗହଣରେ ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଛି। କେମିତି ସୂଚନା ରହୁଛି ଆପଣଙ୍କ ପାଖରେ, କେଉଁଭଳି ପରିସ୍ଥିତିରେ ତାଙ୍କର ଦେହାନ୍ତ ହୋଇଛି, ପରିବାର ଲୋକଙ୍କ ପକ୍ଷରୁ କ'ଣ ସୂଚନା ଦିଆଯାଉଛି?
ବୟସ ତ ହେଇଥିଲା ବୀଣାପାଣି ମହାନ୍ତି କି ପଦ୍ମଶ୍ରୀ ଏବଂ ଜଣେ ଆଗ ଧାଡ଼ିର ଓଡ଼ିଆ ଲେଖିକା ଯାହାଙ୍କର ପରଲୋକ ହେଇଛି। ଏବଂ ଏ ଖବର ଯେ କେବଳ ସାହିତ୍ୟ ଜଗତରେ ନୁହଁ, ସାହିତ୍ୟିକଙ୍କ ମଧ୍ୟରେ ନୁହଁ, ପୁରା ଓଡ଼ିଆଙ୍କ ମଧ୍ୟରେ ଗୋଟେ ଆଘାତ ଦେଇଛି। ଏବଂ ତାଙ୍କର ଏ ଘଟଣା, ଏ ପରଲୋକର ଘଟଣା ନିଶ୍ଚିତ ରୂପେ ଗୋଟେ ବଡ କ୍ଷତି ଓଡ଼ିଶାର ସାହିତ୍ୟ ଜଗତ ପ୍ରତି ଏବଂ ପୁରା ଓଡ଼ିଆ ସମାଜ ପ୍ରତି। ଯଦି ଆପଣ ଦେଖିବେ ଏଇ ଘଟଣା, ଯେମିତିକି ତାଙ୍କର ବାଲ୍ୟ କାଳରୁ ତାଙ୍କର ସେ ଲେଖାଲେଖି ଆରମ୍ଭ କରିଥିଲେ ଏବଂ ଯୋଉଭଳି ଅନେକ ଲେଖା ତାଙ୍କର ଅଛି, ଯୋଉ ଲେଖାକୁ କି ସାହିତ୍ୟିକ ମାନେ ଅନେକ ଥର ଚେଷ୍ଟା କରନ୍ତି ପଢିବା ପାଇଁ ଏବଂ ଯେତେ ପଢିଲେ ବି ନୂଆ ନୂଆ କଥା ସେଥିରୁ ବାହାରେ, ସେଭଳି ଲେଖା ତାଙ୍କ ଲେଖାରେ ହିଁ ଥାଏ, ଯାହାକି ଅନେକ ସମୟରେ ସାହିତ୍ୟିକ ମାନେ ସବୁବେଳେ ବୀଣାପାଣି ମହାନ୍ତିଙ୍କ ଲେଖାକୁ ଆଦରିଥାନ୍ତି। ଯେ କେବଳ ପଦ୍ମଶ୍ରୀ ଆୱାର୍ଡ ନୁହଁ, ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ, କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ ଏବଂ ତା ବ୍ୟତୀତ ଝଙ୍କାର ପୁରସ୍କାର, ବିଷୁବ ପୁରସ୍କାର, ଶାରଳା ସମ୍ମାନ, ଏଭଳି ଅନେକ ସମ୍ମାନର ଅଧିକାରିଣୀ ସେ ଥିଲେ। ଏବଂ ସେ 1953 ମସିହାରେ ମାଟ୍ରିକୁଲେସନ କରିଥିଲେ। କେନ୍ଦ୍ରାପଡ଼ାରେ ତାଙ୍କର ଜନ୍ମ ଏବଂ ତାପରେ ଯେତେବେଳେ ରେଭେନ୍ସା କଲେଜରେ ସେ ଶିକ୍ଷା ଗ୍ରହଣ କରୁଥିଲେ, ସେବେଠାରୁ ସେ ଜଣେ ଇକୋନୋମିକ୍ସର ଛାତ୍ର ଥିଲେ ଏବଂ ଇକୋନୋମିକ୍ସର ପ୍ରଫେସର ମଧ୍ୟ ଥିଲେ। ଏବଂ ଜଣେ ଇକୋନୋମିକ୍ସର ପ୍ରଫେସର ଏବଂ ତାପରେ ସାହିତ୍ୟ ପ୍ରତି ରୁଚି ଏବଂ ସାହିତ୍ୟରେ ଲେଖାଲେଖି କରି ଏଭଳି ତାଙ୍କର ସର୍ଟ ଷ୍ଟୋରି ଗୁଡ଼ିକ ଆପଣ ଜାଣିଥିବେ, ଯେମିତିକି ତାଙ୍କ short story English, Hindi, Kannada, Malayalam, Marathi, Bengali, Urdu, Telugu, Russia ଏସବୁ ଭାଷାରେ ରୂପାନ୍ତରିତ ହେଇଛି, ଭାଷାନ୍ତର ହେଇଛି। ଏବଂ ଅନେକ କଥା ତାଙ୍କ ଲେଖାରେ ଥାଏ, ଯାହାକି ସାମାଜିକ ଚଳଚ୍ଚିତ୍ର, ସାମାଜିକ ଜୀବନୀକି ନେଇକି ଅନେକ ଲେଖା ସେ ଲେଖନ୍ତି ଏବଂ ଅନେକ ସମ୍ମାନର ଅଧିକାରୀ, ଅନେକ ପୁରସ୍କାର ସେ ମଧ୍ୟ ପାଇଛନ୍ତି। ଏବଂ ତାଙ୍କର ଅବର୍ତ୍ତମାନରେ ନିଶ୍ଚିତ ରୂପେ ପୁରା ଓଡ଼ିଆ ସମାଜ ଏବଂ ପୁରା ସାହିତ୍ୟିକ ମାନେ ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି। ଏବଂ ଦୀର୍ଘ ଦିନ ଧରି ସେ ସାହିତ୍ୟ କ୍ଷେତ୍ରରେ ତାଙ୍କର କାର୍ଯ୍ୟ କରିଥିଲେ। ଅନେକ ତାଙ୍କର ଲେଖା, ନୋଭେଲ ଯାହା ରହିଛି, ତାକୁ ମାନେ ଆଉ ଯେ ସୃଷ୍ଟି ହେଇପାରିବ ଓଡ଼ିଆ ଭାଷାରେ ସେମିତି ଆଉ ସମ୍ଭାବନା ହିଁ ନାହିଁ। ଏବଂ ଯଦି ଆପଣ ଦେଖିବେ, ସେ 1956 ମସିହାରେ ପ୍ରଜାତନ୍ତ୍ର ଆୱାର୍ଡ ପାଇଥିଲେ, ତାପରେ 1961 ମସିହାରେ ଝଙ୍କାର ପୁରସ୍କାର ପାଇଥିଲେ ଏବଂ ତାପରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1968 ମସିହାରେ ପାଇଥିଲେ। ଏବଂ ତାପରେ ତାଙ୍କର ଗୋଟିକ ପରେ ଗୋଟିଏ ସମ୍ମାନ ଚାଲିଥିଲା, ଯୋଉଥିରେ କି ଶାରଳା ସମ୍ମାନ, ସୁଚରିତା ଆୱାର୍ଡ।
ବିଲକୁଲ ବିଭୂତି, ଅନେକ ସମ୍ମାନର ଅଧିକାରିଣୀ ଥିଲେ ବୀଣାପାଣି ମହାନ୍ତି ଏବଂ ସମ୍ମାନ ପଛରେ, ପୁରସ୍କାର ପଛରେ ସେ ଦୌଡ଼ୁ ନଥିଲେ, ବରଂ ତାଙ୍କର ଯେଉଁ ପ୍ରତିବଦ୍ଧତା ଥିଲା, ତାଙ୍କର ଯେଉଁ ଦକ୍ଷତା ଥିଲା ସାହିତ୍ୟ ପ୍ରତି, ସେ ଆଧାରରେ ତାଙ୍କୁ ସମ୍ମାନିତ କରାଯାଉଥିଲା। କେମିତି ସୂଚନା ରହୁଛି, ଶାରୀରିକ ଅସୁସ୍ଥତା ରହିଥିଲେ ବୀଣାପାଣି ମହାନ୍ତି ନା ଆଉ କିଛି କାରଣ ରହିଥିଲା, ଏ ବାବଦରେ କି ଯେ ସୂଚନା ଦିଅନ୍ତୁ।
ତାଙ୍କର ଜନ୍ମ ହେଉଛି 1936 ମସିହା ନଭେମ୍ବର 11 ତାରିଖରେ ଏବଂ ତାଙ୍କୁ ପାଖାପାଖି 85 ବର୍ଷ ହେଇଥିଲା, ଯୋଉଟାକୁ ନେଇକି ସେ ବୟସାଧିକ ରୋଗରେ ମଧ୍ୟ ପୀଡ଼ିତ ଥିଲେ ଏବଂ ସେଇଥିପାଇଁ ହିଁ ତାଙ୍କର ଦେହାନ୍ତ ହେଇଛି, ଯାହା ପ୍ରାଥମିକ ଭାବେ ଖବର ଆସିଛି। କିନ୍ତୁ ଯଦି ଆପଣ ଦେଖିବେ, ତାଙ୍କର ଯୋଉ ସାହିତ୍ୟ କୃତି, ତାଙ୍କର ଯୋଉ ସାହିତ୍ୟ ସମାଜ ପ୍ରତି, ସାହିତ୍ୟଙ୍କ ପ୍ରତି ଯୋଉ ଅବଦାନ ଏବଂ ଯୋଉମାନେ ନୂତନ ଭାବେ ଲେଖାଲେଖି କରନ୍ତି ତାଙ୍କୁ ସେ ଯୋଉଭଳି ଭାବରେ ପ୍ରୋତ୍ସାହନ ଦିଅନ୍ତି, ତାହା ବିରଳ। ଏବଂ ପୋଏମ ଭଲ ଲେଖନ୍ତି, ସର୍ଟ ଷ୍ଟୋରି ଭଲ ଲେଖନ୍ତି ଏବଂ ଯାହାକି ପଦ୍ମଶ୍ରୀ ଆୱାର୍ଡରେ ତାଙ୍କୁ ବିଭୂଷିତ କରାଯାଇଥିଲା। ଏବଂ ଓଡ଼ିଶା ସାହିତ୍ୟ ଜଗତରେ ନିଶ୍ଚିନ୍ତ ଇଏ ଗୋଟେ ଅପୂରଣୀୟ କ୍ଷତି ବୋଲି ଆମେ କହିବା। ଏବଂ ସେ ଯେତେବେଳେ ତାଙ୍କର କଲେଜ କ୍ୟାରିୟରରୁ ପାଠ ପଢୁଥିଲେ, ସେତେବେଳୁ ଲେଖା ଲେଖି କରିଥିଲେ ଏବଂ ଅବସର ଯେତେବେଳେ ଇକୋନୋମିକ୍ସର ପ୍ରଫେସର ଟିକେ ଅବସର ନେଲେ, ଅବସର ପରେ ମଧ୍ୟ ଅନେକ ଲେଖିଛନ୍ତି। ଅନେକ ତାଙ୍କର ଲେଖା ଯାହାକି ଆଉ ଆସିବ ବା ଅନ୍ୟ କିଏ ସୃଷ୍ଟି କରିପାରିବେ ସେଭଳି ଲେଖା ବୋଲି କେହି ଭାବନ୍ତିନି। ତେଣୁ ଅନେକ ଯେତେବେଳେ ବିଭିନ୍ନ ଭାଷାରେ ରୂପାନ୍ତରିତ ହଉଥିଲା, ଟ୍ରାନ୍ସଲେଟ ହଉଥିଲା ତାଙ୍କ ଲେଖା ଗୁଡିକ, ତାଙ୍କର ସର୍ଟ ଷ୍ଟୋରି ଗୁଡିକ, ଇଏ ନିଶ୍ଚିନ୍ତ ଗୋଟେ ଅପୂରଣୀୟ କ୍ଷତି ଓଡ଼ିଆ ସାହିତ୍ୟ ଜଗତ ପ୍ରତି। ଯେମିତିକି ଆମେ ଆଲୋଚନା କରୁଛେ ଯେ ତାଙ୍କର ଅବର୍ତ୍ତମାନରେ ତାଙ୍କ ସ୍ଥାନ ନେବା ପାଇଁ ଆଉ କେହି ନାହାନ୍ତି। ବୀଣାପାଣି ମହାନ୍ତି ଆଜି ଯେତେବେଳେ ତାଙ୍କର ଦେହାନ୍ତ ହେଇଛି, ସେ ନିଶ୍ଚିତ ରୂପେ ସବୁ ବର୍ଗର ଲୋକ ତାଙ୍କର ଏ ଦେହାନ୍ତ ପାଇଁ ଦୁଃଖ ପ୍ରକାଶ କରୁଛନ୍ତି। ଅନେକ ସାହିତ୍ୟିକ ତାଙ୍କ ପାଇଁ ଦୁଃଖ ପ୍ରକାଶ କରୁଛନ୍ତି। ତାଙ୍କ ବାସଭବନକୁ ଯାଇ ଏବେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ଇଏ ନିଶ୍ଚିତ ଗୋଟେ ଅପୂରଣୀୟ କ୍ଷତି ବୋଲି ଆମେ କହିବା।